ନମୋ ନାରାୟଣ ନାରାୟଣ ଶରଣಂ ନାରାୟଣ ଶରଣಂ। ପଦ୍ମପଲାଶର ନୟନ ଭିତରୁ ମହାପ୍ରଭୁଙ୍କର ସତେ ଯେମିତି ଅଶ୍ରୁ ଝରି ପଡ଼ୁଛି ଗରୁଡ଼ଙ୍କ ପାଖରେ, ସେଇ ମହାପ୍ରଭୁଙ୍କର ଇଏ ଭକ୍ତ ଦୁଃଖକୁ, ଭକ୍ତର ସୁଖକୁ, ଭକ୍ତର ପ୍ରାଣକୁ ସଦା ସର୍ବଦା ଜଗୁଥିବା ସେଇ ନାରାୟଣଙ୍କ ପାଦ ପଦ୍ମରେ ପ୍ରଣାମ, ପ୍ରଣାମ, ପ୍ରଣାମ। ସମସ୍ତ ନାରାୟଣ ପ୍ରେମୀ ଭକ୍ତମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ବିଶେଷ କଥା ଆଲୋଚନା ନିଶ୍ଚିତ ଭାବରେ କରୁଛେ, ଯେଉଁ କଥା ଆପଣଙ୍କ ଜୀବନରେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବା ସହିତ ଆପଣଙ୍କର ପୂର୍ବପୁରୁଷମାନଙ୍କର, ଯାହାକୁ ଆପଣଙ୍କର ପିତୃ ପିତାମହ ପ୍ରପିତାମହ ବୋଲି କହୁଛନ୍ତି, ଇଏ ସମସ୍ତ କୂଳ ରକ୍ଷା ପାଇଯିବ ଆଜ୍ଞା। ଆମେ ଆଜି ବିଶେଷ କଥାକୁ ଆଲୋଚନା କରିବା, ଯାହା ଗରୁଡ଼ ଜିଜ୍ଞାସା କରିଛନ୍ତି ମହାପ୍ରଭୁଙ୍କ ପାଖରେ, ଯେଉଁ ମହାପ୍ରଭୁ କହୁଛନ୍ତି ଧର୍ମରାଜ ଯମଙ୍କର ଦକ୍ଷିଣ ଦ୍ୱାର ହେଉଛି ନର୍କର ସ୍ଥାନ। ସେ ନର୍କ କେମିତିକା, ସେ ନର୍କ କ'ଣ କ'ଣ, ସେ ନର୍କ ବିଷୟରେ ଜାଣିବା ପାଇଁ ଯେତେବେଳେ ମହାପ୍ରଭୁଙ୍କ ପାଦ ପଦ୍ମରେ ବିନୀତ ଭାବରେ ଅନୁରୋଧ କରିଛନ୍ତି, ସେଇଠି ମହାପ୍ରଭୁ ଗରୁଡ଼କୁ ବୁଝେଇ ଦଉଛନ୍ତି କ'ଣ? ଯାହା ଯାହା ପଚାରିଲ ବୀର ବୈନତେୟ, ସେ ସବୁ କହୁଛି ଶୁଣ ମନ କରିଥୟ। ଆପଣମାନେ ମଧ୍ୟ ଶ୍ରବଣ କରନ୍ତୁ। ଏଠି ଭଗବାନ ଗରୁଡ଼କୁ ଶ୍ରବଣ କରୁଛନ୍ତି, ଆଉ ଗରୁଡ଼ଙ୍କ କଥାକୁ ଆଉ ଯେଉଁ ଗରୁଡ଼ ପୁରାଣ ଆପଣ ଶ୍ରବଣ କରୁଛନ୍ତି ନବଗ୍ରୀବ ଯମଦଣ୍ଡ ମାଧ୍ୟମରେ, ଆପଣମାନେ ମଧ୍ୟ ପ୍ରଭୁଙ୍କର ସେଇ ଅମୃତ ବାଣୀକି ଶ୍ରବଣ କରନ୍ତୁ। କ'ଣ ଆଜ୍ଞା? 400 ଯୋଜନ ବିଚାର ନର୍କ ସ୍ଥାନ, ନାନାଦି ପ୍ରକାର ନର୍କ ତହି ବିଦ୍ୟମାନ। ବହୁ ପ୍ରକାରେ ଅଛଇ ଗୃହମାନ ତହିଁ, ଦେଖିଲେ ଦୂରକୁ ତାହା ସୁନ୍ଦର ଦିଶଇ। ସେ ଗୃହମାନଙ୍କେ ପୂର୍ଣ୍ଣ ଦଣ୍ଡ ବିଧିମାନ, ପାପିଏ କରନ୍ତି ତହି ଉଚ୍ଚରେ କ୍ରନ୍ଦନ। ତହିଁ ମଧ୍ୟରେ ସୁନ୍ଦର ପୁର ଏକ ଅଛି, ଧର୍ମରାଜ ଯମ ତହିଁ ବିରାଜ କରନ୍ତି। ପାପୀ ଲୋକ ମଲେ ଦୂତେ ବାନ୍ଧି ନେଇ ଯାଆନ୍ତି, ସେ ପୁରେ ପ୍ରବେଶ କଲେ ପାପୀ ଯେ କାନ୍ଦନ୍ତି। ପାପୀର କ୍ରନ୍ଦନ ଶୁଣି ପୁରବାସୀ ଜନ ପ୍ରବେଶ ହୁଅନ୍ତି ତାର ପାଶେ ତତକ୍ଷଣ। ସେ ପୁର ଦ୍ୱାରରେ ଦ୍ୱାରୀ ଅଟେ ଧର୍ମ ଧ୍ୱଜ, ପାଞ୍ଜିକାରେ ଚିତ୍ରଗୁପ୍ତ ବଡ଼ତା ପଡ଼ିଜ। ଚିତ୍ରଗୁପ୍ତ ପାଞ୍ଜି ଦେଖି ଜନ୍ତୁପତି ପାସ, ପାପୀଙ୍କୁ ନେଇଣ ବେଗେ କରାଏ ପ୍ରବେଶ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ବାପାରେ, ଇଏ ହଉଛି ଯମଦ୍ୱାରରେ ନର୍କର ସ୍ଥାନ, ଯାହାକି 400 ଯୋଜନ ପର୍ଯ୍ୟନ୍ତ ଇଏ ନର୍କ ବିସ୍ତାର ଲାଭ କରିଛି ବୋଲି ସଚ୍ଚିଦାନନ୍ଦ ଭଗବାନ କି ଶାସ୍ତ୍ର ପ୍ରମାଣ କରିଲେ।
ଜୟ।
ନର୍କର ବର୍ଣ୍ଣନା ଯା ଗରୁଡ଼ ପୁରାଣ ପ୍ରମାଣ କରନ୍ତି। ଶାସ୍ତ୍ର କହିଲେ ତ୍ରିଲୋକ ଭିତରେ ଦକ୍ଷିଣ ଭାଗରେ ପୃଥ୍ୱୀ ଦେବୀ ତଳେ ଜଳର ଉପରେ ଦକ୍ଷିଣ ଦିଗରେ ଅଗ୍ନିସତ୍ୱାଦି ପିତୃଗଣ ମାନେ ରୁହନ୍ତି। ଅତ୍ୟନ୍ତ ଏକାଗ୍ରତାର ସହିତ ନିଜର ବଂଶଧରମାନଙ୍କର ମଙ୍ଗଳ କାମନା କରନ୍ତି। ଏଇଠାରେ ହିଁ ନର୍କର ସ୍ଥାନ। ଭଗବାନ ସୂର୍ଯ୍ୟଦେବଙ୍କର ସୁପୁତ୍ର ଧର୍ମରାଜ ଯମ ଏଇଠାରେ ହେଉଛନ୍ତି ରାଜା। ଏଇଠି ସେବକମାନଙ୍କ ସହିତ ରହିକନି ଇଏ କ'ଣ କରନ୍ତି? ପାପ ଆଉ ପୁଣ୍ୟର ବିଚାର କରନ୍ତି, ଆଉ ପାପୀ ଲୋକକୁ ଯନ୍ତ୍ରଣା ପ୍ରଦାନ କରନ୍ତି, ନର୍କ ଦଣ୍ଡରେ ଦଣ୍ଡିତ କରେଇଥାନ୍ତି। କିଏ ନା ଇଏ ଧର୍ମରାଜ ଯମରା ବୋଲି ଯମରାଜ କି। ଏଇଠି ଆମେ ଏତେ ନର୍କକୁ ବର୍ଣ୍ଣନା କରିବା ସମ୍ଭବପର ଯଦିଓ ନୁହେଁ, ଆପଣମାନଙ୍କ ପାଖରେ ମୁଁ 28 ପ୍ରକାର ନର୍କ କଥା ବର୍ଣ୍ଣନା କରୁଛି, ଯାହା ଗରୁଡ ପୁରାଣ ପ୍ରମାଣ କରିଛନ୍ତି। ଆପଣମାନେ ଧ୍ୟାନ ଦିଅନ୍ତୁ। କ'ଣ ଆଜ୍ଞା ଏଇ 28 ପ୍ରକାର ନର୍କ? ଆଜ୍ଞା, ଏତେ ନର୍କ ଭିତରୁ ଯେଉଁ ନର୍କ ହିଁ ବହୁ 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 ଯନ୍ତ୍ରଣା ପ୍ରଦାନ କରିଥାଏ, ସେ ନର୍କ ଆପଣମାନଙ୍କ ପାଖରେ ରଖୁଛି, ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ପ୍ରଥମେ ହେଉଛି ଆଜ୍ଞା ତାମିସ, ଅନ୍ଧ ତାମିସ। ତୃତୀୟରେ ରୌର ନାମକ ନର୍କ, ମହାରୌର, କୁମ୍ଭୀପାକ, କାଳସୂତ୍ର, ଅସିପତ୍ର ବନ, ସୁକୁର୍ମୁଖ, ଅନ୍ଧକୂପ, ଗରମୀ ଭୋଜନ, ବଜ୍ରକଣ୍ଟକ, ଶାଳମଲ୍ଲୀ, ବୈତରଣୀ, ପୟୋଦ, ପ୍ରାଣରୋଧ, ସନ୍ଧନ, ବିଶସନ, ଲାଲାଭକ୍ଷ୍ୟ ନର୍କ, ଅବଚି ନର୍କ, ସାର ମେଜାଦନ, ଅୟତ୍ରାଣ, ଛାର କର୍ଦମ। ଆପଣଙ୍କର 27ରେ ହେଉଛି ପର୍ଯ୍ୟାବର୍ତ୍ତନ, ଆଉ 28ରେ ହେଉଛି ଆଜ୍ଞା ସୂଚିବୃକ୍ ନାମକ ନର୍କ। ଅର୍ଥାତ୍ ରୋରୁଅ, ମହାରୋରୁଅ, ତାମି, ସନ୍ଦ ତାମି, ସେ ଭଳି ଆପଣଙ୍କର 28 ପ୍ରକାର ନର୍କ ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଇଏ ନର୍କ ଯମରାଜଙ୍କର ଅପୂର୍ବ ପୁରରେ ଦକ୍ଷିଣ ଭାଗରେ ଇଏ ନର୍କମାନ ସମସ୍ତେ ଅଛନ୍ତି। ଆଜ୍ଞା, ଗୋସ୍ୱାମୀ ତୁଳସୀ ଦାସ ସନ୍ଥ ଅପୂର୍ବ ଭାବରେ ପ୍ରମାଣ କରିଛନ୍ତି ରାମାୟଣରେ, ଯିଏ ସିଦ୍ଧ ଗ୍ରନ୍ଥ। ଇଏ ନର୍କ ଯନ୍ତ୍ରଣାରୁ ବଞ୍ଚିବା ପାଇଁ ହେଲେ ଅଭ୍ୟାସ କର। ଇଏ ଅଭ୍ୟାସ କୋଉ ଅଭ୍ୟାସ? ଜନ୍ମ ଜନ୍ମ ମୁନି ଯତନ କରାଇ, ଜନ୍ମ ଜନ୍ମ ମୁନି ଯତନ କରାଇ, अंतराम कही आवत नहीं, अंतराम कही आवत नाही। श्री राम जय राम जय जय राम, श्री राम जय राम जय जय राम। जन्म जन्म मुनि। हरि बोल। सीताराम भगवान की प्रभु प्रेम से। जन्म जन्म मुनि जतन कराई, अंतराम कही आवत नाही। सीताराम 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 कहियो, सीताराम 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 कहियो। जाहि विधि रखे राम ताहि विधि जपियो, सीताराम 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 कहियो। ନର୍କକୁ ଯିବେ ନାହିଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ। କେମିତି ଯିବେନି? ତୁଳସୀ ଦାସ ସନ୍ଥ ଗୋସ୍ୱାମୀ ପ୍ରମାଣ କରିଛନ୍ତି ରାମାୟଣରେ। କିନ୍ତୁ ଏପଟେ କିନ୍ତୁ ନର୍କ ଏତେ ପ୍ରକାର ଅଛି ବୋଲି ଆମର ବିଶ୍ୱାସ ନଥିଲା ଆଜ୍ଞା। ଇଏ ନର୍କକୁ ଯିଏ ବିଶ୍ୱାସ ନ କରନ୍ତି, ନର୍କକୁ ଯିଏ ମିଥ୍ୟା ବୋଲି ପ୍ରମାଣ କରିଦିଅନ୍ତି ଆଜ୍ଞା, ଜୀବନରେ ବିପଦ ହିଁ ବିପଦ ହିଁ ବିପଦ ମାଡ଼ି ଆସେ ଆଜ୍ଞା।
ସେଥିରୁ ଆପଣଙ୍କୁ କେହି ଉଦ୍ଧାର କରିପାରିବେ ନାହିଁ। ଆପଣଙ୍କର ବର୍ତ୍ତମାନ ବିଜ୍ଞାନ ରିସର୍ଚ୍ଚ କରୁଛି, ଗୋଟି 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 କରି ପୁରାଣ କଥା ସତ୍ୟ ହେଇଛି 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 ଆଜ୍ଞା। ଯୋଉ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଆମେ ପଢୁଛେ, ସିଏ ମିଥ୍ୟା ନୁହେଁ ଆଜ୍ଞା। ଜୀବନ ବଦଳିବ ଆଜ୍ଞା। ପୂର୍ବ ଅଧ୍ୟାୟରେ ଆମେ କେତେକ ବୈଜ୍ଞାନିକ ମାନଙ୍କର, କେତେକ ଆଧ୍ୟାତ୍ମିକତାବାଦୀ ମାନଙ୍କର ଇଏ ପ୍ରେତପୁର, ଇଏ ଯମପୁର ଅଛି କି ନାହିଁ, ଆମେ ପ୍ରମାଣ ସହକାରେ ଆପଣମାନଙ୍କ ପାଖରେ ରଖିଥିଲୁ ଆଜ୍ଞା। ଆଜି ମଧ୍ୟ ଏଇ ଯୋଉ ନର୍କ କଥା ଆମେ ପଢୁଛେ, ଆପଣଙ୍କୁ କୋଉ ଭାଗରେ ଅଛି, କୋଉ ପଟେ ଯମପୁର ନର୍କପୁର ଅଛି, ଆମେ କଥା ରଖିଲୁ ଆଜ୍ଞା। ଆପଣମାନେ ଧ୍ୟାନ ଦେବେ ଆଉ ପ୍ରମାଣ କରିବେ ନର୍କପୁରୀ ଅଛି ନା ନାହିଁ ଆଜ୍ଞା। ଏ ନର୍କପୁରରୁ ବଞ୍ଚିବା ପାଇଁ ହେଲେ ମନୁଷ୍ୟ ଯେତେ ପାପ କର୍ମ କରିଥାଉ, ତାର ପ୍ରୌଢ଼ତା ସମୟରେ ଯଦି ପ୍ରଭୁଙ୍କୁ ଚିହ୍ନି ପାରିଲା, ପ୍ରଭୁଙ୍କୁ ଜାଣିପାରିଲା, ଆଉ ଜାଣିସାରି ଯଦି ସେଇ ରାମକୃଷ୍ଣ ନାମକୁ ଅତି ଭକ୍ତିର ସହିତ ପ୍ରଭୁଙ୍କ ପାଖରେ ପ୍ରାୟଶ୍ଚିତ କରିବା ପାଇଁ ପ୍ରାର୍ଥନା କରିବ, ତେବେ ମୋ ପ୍ରଭୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ ଆଜ୍ଞା। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୋ ପ୍ରଭୁ ତାଙ୍କ ପାଖରେ ଦଣ୍ଡବିଧାନ ଯେପରି, ତାଙ୍କ ପାଖରେ ମଧ୍ୟ କ୍ଷମା କରିବାର ଶକ୍ତି ସେହିପରି ଆଜ୍ଞା। ଯଦି ମନୁଷ୍ୟ ଏ ମର୍ତ୍ତ୍ୟ ମଣ୍ଡଳରେ ଯଦି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କ୍ଷମା ମାଗିଲା ନା, କ୍ଷମା ମାଗି ସାରିଲା ପରେ ଅଭ୍ୟାସ କରିଲା, ଅଭ୍ୟାସ କରି ପ୍ରଭୁ ତୁମ ନାମକୁ ଧରିବି, ନାମକୁ ଧରିବି, ନାମକୁ ଓଲଟେଇବେ, ମନା କରିବେନି, ନାମ ମନା ମନା ନ କରି ଯଦି ଧରିଥିବେ, ଅନ୍ତ ସମୟରେ ସେଇ ପ୍ରଭୁଙ୍କର ନାମ ଯଦି ଜପିକିନି ଆପଣଙ୍କ ପ୍ରାଣ ଯିବ, ତେବେ ଆପଣ ଯମପୁରକୁ ଯିବେନି, ଡାଇରେକ୍ଟ କୋଉଠିକି ନା ବୈକୁଣ୍ଠପୁରୀକି। ବୋଲି ସଚ୍ଚେ ଦରବାର କି। ଆଉ କ'ଣ କରିବେ? ସନ୍ଥ, ସାଧୁ ସନ୍ଥ ଅପୂର୍ବ ଭାବରେ ସେଇ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କଲେ, ବାପା ଜୀବନ ବେଳେ ପିଲା ବେଳେ ଭଲ କାମ କଲୁନୁ, ଯୌବନ ବେଳେ ଭଲ କାମ କଲୁନୁ, ବାପାରେ ବୁଦ୍ଧ ବେଳେ ଭଲ କାମ କର। କ'ଣ ସେ ଭଲ କାମ? ସେଦିନ ଶବରୀ ମାତାଙ୍କର ଆଶ୍ରମରେ ଯେତେବେଳେ ପ୍ରଭୁ ପହଞ୍ଚିଛନ୍ତି, ଶବରୀ ଲାଲକୁ ଯୋଉ କଥା ପଦେ କହିଯାଇଛନ୍ତି, 9ଟି କଥା, ଯଦି ରାମକୁ ଭଲ ପାଉଛ ତେବେ 9ଟି କଥା ମାନିଯାରେ, 9ଟି କଥା ମାନିଗଲେ ନର୍କ ତୁମକୁ ସ୍ପର୍ଶ କରିପାରିବ ନାହିଁ। କଣ ରେ? ପ୍ରଥମ ଭଗତି ଧନ କର ସଂଗା, ପ୍ରଥମ ଭଗତି ଧନ କର ସଂଗା, दूसरी रति मम कथा प्रसंगा, दूसरी रति मम कथा प्रसंगा। हरि बोल रामा रामा। गुरुपद पंकज सेवा, गुरुपद पंकज सेवा, तीसरी भगति अमान, चौथी भगति मम गुणगान, करई कपटि तजिगान। श्री राम जय राम जय जय राम, जय रघुनंदन जय सीताराम। ଚାରୋଟି ଧର୍ମ ପ୍ରଥମେ ପାଳନ କରିବେ। କଣ ନା ସନ୍ଥଙ୍କର ସେବା କରିବେ, ଦ୍ୱିତୀୟରେ ହେଲା ପ୍ରଭୁ ଯୋଉଠି କଥା ହଉଥିବ ସେ କଥାକୁ ଟିକେ ଆପଣ ଯିଏ ପ୍ରବଚନକୁ ଆଉ କହିବେନି, ହାଲୋ ହାଏ ମେଲୋଡ଼ିକି ପସନ୍ଦ କରିବେନି, ବାଙ୍କେକୁ ଡ୍ୟାନ୍ସକୁ ପସନ୍ଦ ନ କରି ଟିକେ ଯୋଉଠି କଥା ହଉଛି ଆଜ୍ଞା ଆପଣ ସେଠି ଯାଇ ବସନ୍ତୁ ଯାଇକିନି। ଆଜିକାଲି ପିଲାଙ୍କୁ କହିଲେ କ'ଣ ହବ? ଏ ପିଲାର ଯଦି ପରିବର୍ତ୍ତନ ଆସୁଛି ବୁଦ୍ଧ ସମୟରେ, ଭଗବାନ ଆଦେଶ ଦଉଛନ୍ତି ତୁ ଏୟା ଏୟା କର। ଆଉ ପିଲାଟିଏ ଯଦି ମୂଳରୁ ଅଭ୍ୟାସ କରିବ ତେବେ ଡର ଥିବ ଆଉ। କିନ୍ତୁ ପିଲାଟିଏ ମୂଳରୁ ଯେତେବେଳେ ପ୍ରବଚନକୁ ଦେଖୁଛି ଆଜ୍ଞା, ଠୋ ଠୋ ମାରି ହସୁଛି ଆଜ୍ଞା। ଆଜିକାଲି ଏ ସତସଙ୍ଗ, ଏ ହରିକଥା ଏଠି କେବଳ ଆଜ୍ଞା ଚାଲିଛି ଆଜ୍ଞା କ'ଣ ଥଟ୍ଟା ପରିହାସରେ ପହଞ୍ଚିଲାଣି ଆସି ସତସଙ୍ଗ। ସତସଙ୍ଗ ଆସି ବଜାରରେ ବିକ୍ରି ହେଲାଣି ଆଜ୍ଞା। ହରିନାମ ବେଳ ଥିଲା, ହରିନାମ ଜପିବା ପାଇଁ ପାଗଳ ହଉଥିଲେ, କିନ୍ତୁ ହରିନାମ ସଂକୀର୍ତ୍ତନକୁ ଆଜି ଯେଉଁମାନେ ହରିନାମ କୀର୍ତ୍ତନ କରୁଛନ୍ତି, ଏ ଅଧମ କିଞ୍ଚନ ସ୍ୱଚକ୍ଷୁରେ ଦେଖିଛି ଆଜ୍ଞା, ମଦ ପିଇ ଗଞ୍ଜେଇ ଖାଇ ବିଡ଼ି ସିଗାରେଟକୁ ଓଠରେ ଲଗେଇ ହରିନାମ କୀର୍ତ୍ତନ ମଦ ମାତଲାରେ ମାତୁଛନ୍ତି। ସେଦିନ ଚୈତନ୍ୟ ମହାପ୍ରଭୁ କହିଥିଲେ, ହରିନାମ ଗାଇବୁ କେମିତିରେ, କେମିତି ଗାଇବୁ? ମତୁଆଲା ପାଗଳ ହେଇକି ଗାଇବୁ, ନାଚି ନାଚି ଗାଇବୁ। ଆଜି ମତୁଆଲା ପାଗଳ ଶବ୍ଦ ଆସି ପହଞ୍ଚିଛି ମଦ ଆଉ ଗଞ୍ଜେଇରେ ଆଜ୍ଞା। ମଦ ଗଞ୍ଜେଇ ନ ପିଇଲେ ମତୁଆଲା ହବନି ରେ। କିନ୍ତୁ ସେ ମତୁଆଲାକୁ ଭଗବାନ କହିନାହାନ୍ତି। ହରି ନାମେ ହରି ନାମେ ହରି ନାମେ କେ ରସ ଅଛି, ହରି ନାମେ କେ ରସ ଅଛି, ହରି ନାମେ ହରି ନାମେ ହରି ନାମେ କେ ରସ ଅଛି। ପାନ କଲା ଲୋକ ସବୁ ଜାଣିଛି, ପାନ କଲା ଲୋକ ସବୁ ଜାଣିଛି। ହରି ନାମେ ହରି ନାମେ ହରି ନାମେ ହୁଅରେ ପାଗଳ, ହରି ନାମେ ହୁଅରେ ପାଗଳ। ଆରେ ହରି ନାମେ କେ, ହରି ନାମେ ହୁଅରେ ପାଗଳ, ହରି ନାମେ ହୁଅରେ ପାଗଳ, ହରି ନାମେ ହୁଅରେ ପାଗଳ। ସେ ପରା କରିଦେବ ତୁମ ଅନନ୍ତ ଦ୍ୱାର। ହରି ନାମେ ହୁଅରେ ପାଗଳ, ହରି ନାମେ ହୁଅରେ ପାଗଳ, ହରି ନାମେ ହୁଅରେ ପାଗଳ। ଏଇ ପାଗଳ ହବା ପାଇଁ ଭଗବାନ କହିଛନ୍ତି, ମଦ ମାତାଲ ହବା ପାଇଁ କହିନାହାନ୍ତି। ସବୁ ଆଜ୍ଞା ଓଲଟି ଯାଇଛି। ଆଉ ଏମାନେ ନର୍କ ଭୋଗିବେନି ତ କିଏ ଭୋଗିବ? ଏମାନଙ୍କ ପାଇଁ ନର୍କ ଦ୍ୱାର ଖୋଲା ହେଇକି ରହିଛି। ଏ ନର୍କରୁ ବଞ୍ଚିବା ପାଇଁ ହେଲେ ଭଗବାନ ଆମକୁ କୋଉ କୋଉ ଆଦେଶ ଦେଇଛନ୍ତି ଆଜ୍ଞା? ଚାରୋଟି କଥା ସେଦିନ ଶବରୀ ମାକୁ କହିଥିଲେ। ଆଉ ପାଞ୍ଚ କଥା କ'ଣ ଆଜ୍ଞା? ନା ପାଞ୍ଚ କଥା ହଉଛି ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୁବେଦ ପ୍ରକାଶମ, ଷଠ ଦମ ଶିଲ ବିରତି ବହୁ କର୍ମ, ନିରତି ନିରନ୍ତର ସଞ୍ଜନ ଧର୍ମାମ। ହରି ବୋଲ। ସାତୁଆ ମମ ସୋଇ ମୟ ଜଗ ଦେଖା, ମୋତେ ସଠତ ଅଧିକ କରି ଲେଖା। ଆଠୁଆ ଯଥା ଲବ ସନ୍ତୋଷା, ସପନେ ହୁ नहीं देखे परदोषा। ନବମ ସରଲ ସେବା, ନବମ ସରଲ ସେବା, ନବମ ସରଲ ସବ ସନ ଛଲହୀନ, ଗମ ବରସୋହି ହରସ ନଦୀନ, ଗମ ବରସୋହି ହରସ ନଦୀନ। ଆଜ୍ଞା ଭଗବାନଙ୍କ ମନ୍ତ୍ରକୁ ଜପନ କରିବେ, ଆଉ କ'ଣ କରିବେ? ଏବଂ ମୋ ଠାରେ ଦୃଢ଼ ବିଶ୍ୱାସ ରଖିବେ। ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିବ ଆଜ୍ଞା, ତାକୁ ନର୍କ ଆଜ୍ଞା ସ୍ପର୍ଶ କରିପାରିବ ନାହିଁ। ଯେତେ ପାପ କରିଥିଲେ ମଧ୍ୟ ଏ ସମୟରେ ଯଦି ଭଗବାନଙ୍କ ପାଦକୁ ସେ ଧରିଲା, ତେବେ ଭଗବାନ ତାକୁ କ୍ଷମା କରିଦେବେ ଆଜ୍ଞା। ଷଷ୍ଠରେ ଇନ୍ଦ୍ରିୟ ନିଗ୍ରହ, ସତ ସ୍ୱଭାବ। ଆଉ ସପ୍ତମରେ ଆଜ୍ଞା ସମଭାବପୂର୍ଣ୍ଣ। ଯାହା ତ ପର ପାଇଁ କଲୁ କଲୁ, ତୋର କେହି ସାହା ହେଲେ ନାହିଁ, କିନ୍ତୁ ଏଇ ବୃଦ୍ଧ ଅବସ୍ଥାରେ ଏତିକି ତ ସମସ୍ତଙ୍କୁ ନିଜର ବୋଲି ଦେଖେ, ତୋ ଆତ୍ମାରେ ସର୍ବ ଆତ୍ମାକୁ ତୁ ଦେଖୁଥା। ଆଉ କ'ଣ ନା ଅଷ୍ଟମରେ ଯାହା ମିଳିବ ସେଥିରେ ଆଜ୍ଞା ସନ୍ତୁଷ୍ଟ ହଉଥିବେ। ନବମରେ ଆଜ୍ଞା କ'ଣ ହବ ନା ଭକ୍ତି ରହିବ, ସରଳତା ରହିବ, ନିଷ୍କପଟ ରହିବ। ଯାହା ଗର୍ବ କରିଛୁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଯାହା ମାତିଛୁ ମାତିଛୁ, କିନ୍ତୁ ଏଇ ବୃଦ୍ଧ ସମୟରେ ଯଦି ମୋ ପାଦ ପଦ୍ମରେ ତୁ ଟିକେ ସେବା କରିଦେଲୁ, ଏତିକି 9ଟି କର୍ମ କାର୍ଯ୍ୟ କରିଦେଲୁ, ତୋତେ କ'ଣ ହବ? ନର୍କକୁ ଯାଇଥାନ୍ତୁ, କିନ୍ତୁ ଯମପୁରରେ ଯାଇକି ବିଚାର ଯେତେବେଳେ ହବ, କହ ଆଜ୍ଞା ଏଇ ପାପ କରିଛି, ଏଇ ପାପ କରିଛି, ଏଇ ପାପ କରିଛି। ଯମ କହିବେ ଆଉ କ'ଣ କରିଛି ଭଲ କି ଦେଖେ, ଚିତ୍ରଗୁପ୍ତ ଭଲ କି ଦେଖେ, କହିଲେ ଆହୁରି ଭଲ କି ଦେଖେ। ପାଞ୍ଜି ଦେଖିବ, ଲାଷ୍ଟକୁ ଦେଖିବ, ଯେତେବେଳେ 60 ବର୍ଷ ବୟସରୁ 70 ବର୍ଷରେ ମରଣ ହେଇଛି, ଏଇ 10 ବର୍ଷ କାଳ 9ଟି କର୍ମ କରିଛି, କହିବେ ଏକ୍ସକ୍ୟୁଜ, ଆଉ ଇଏ ଯାଇପାରିବେ ନର୍କପୁରୀକୁ ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପଠେଇଦେବେ କୋଉଠି? ବୈକୁଣ୍ଠପୁରକୁ। ଇଏ ହେଉଛି ନାରାୟଣଙ୍କ ଅପୂର୍ବ ଲୀଳା, ଇଏ ହେଉଛି ନାରାୟଣଙ୍କ ମହିମା, ଇଏ ହେଉଛି ନାରାୟଣଙ୍କ ଇଚ୍ଛା। ଆଜି ସମୟ କିନ୍ତୁ ନିର୍ଦ୍ଦେଶ, ବାଣୀକୁ ବିଶ୍ରାମ ଦେବା। ଦୁଇ ପଦ ଭଗବାନଙ୍କ ନାମ। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ହରି ବୋଲ। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।